ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ପିତୃପକ୍ଷ ଚାଲିଛି। ପିତୃପକ୍ଷରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଏ ଆଉ ପିତୃଲୋକଙ୍କୁ ଠାରୁ ଆଶୀର୍ବାଦ ନିଆଯାଏ। ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, ରବି ନାରାୟଣ ଶନିଙ୍କ ନକ୍ଷତ୍ରରେ ଅଛନ୍ତି କିମ୍ବା ରାହୁ ରବି ଏକତ୍ର ଅଛନ୍ତି କିମ୍ବା ରବି ରାହୁ ନକ୍ଷତ୍ରରେ ଥାଆନ୍ତି, ସେମାନଙ୍କର ପିତୃଦୋଷ ଥାଏ। ତା ସହିତ ପିତୃଲୋକଙ୍କୁ ମଧ୍ୟ ପିତୃପକ୍ଷରେ ତିଳତର୍ପଣ କରିବା, ଡେଲି ଶ୍ରାଦ୍ଧ ଦେବା, ଏସବୁ କରିବା ଦ୍ୱାରା ବହୁତ ଶୁଭ ହେଇଥାଏ। ଏହାକୁ କରିବା ବି ଉଚିତ। କିଛି ବ୍ୟକ୍ତିମାନେ ଏତେ ପାପ କର୍ମ କରିଥାନ୍ତି ଯେ ମୃତ୍ୟୁ ପରେ ସେମାନଙ୍କର ଉଦ୍ଧାର ନିଜେ କରିପାରିବେ ନାହିଁ। ତାଙ୍କୁ ଯଦି କୌଣସି ପୁଣ୍ୟାତ୍ମା ବ୍ୟକ୍ତି କିମ୍ବା ସେଇ ଘରର ଲୋକମାନେ ତାଙ୍କୁ ଯଦି ଶ୍ରାଦ୍ଧ କିଛି ଦେବେ, ସେମାନେ ଉଦ୍ଧାର ପାଇଥାନ୍ତି। ଆଉ ପିତୃଲୋକରୁ ଭୂଲୋକକୁ ଆସିଥାନ୍ତି ତାଙ୍କର ଲୋକ, ଜ୍ଞାତି, କୁଟୁମ୍ବ, ନିଜ ଲୋକଙ୍କ ପାଖକୁ ସେମାନଙ୍କର ଠାରୁ କିଛି ମୁକ୍ତିର ଆଶାରେ କିମ୍ବା କିଛି ପାଇବାର ଆଶାରେ ଆସିଥାନ୍ତି। କ'ଣ ପାଇବେ ସେମାନେ? କାଳେ ସେମାନଙ୍କୁ ଶ୍ରାଦ୍ଧ କରିକି ଭଗବାନଙ୍କୁ କିଏ ପ୍ରାର୍ଥନା କରିବେ ମୁକ୍ତି ପାଇଁକି, କିମ୍ବା ସେମାନେ ସବୁ ଯେଉଁମାନେ ଜନ୍ମ ନେଇନଥାନ୍ତି, ସେମାନେ ଆସନ୍ତି ଯେ ତାଙ୍କର ନିଜ ଲୋକଙ୍କୁ ଦେଖିବା ପାଇଁକି, ଆଉ ନିଜ ଲୋକ କିଛି ଲୋଭ ମୋହ ରହିଯାଇଥାଏ ତାକୁ ବି ଦେଖିବା ପାଇଁକି, ଆଉ ନିଜ ଲୋକ କେମିତି ତାକୁ ମନେ ରଖିଛନ୍ତି, ସେମାନଙ୍କର କ'ଣ କି ସମ୍ପତ୍ତି ଖାଉଛନ୍ତି, ସେମାନଙ୍କର ସବୁ ଫାସିଲିଟି ନେଉଛନ୍ତି, ସେଥିପାଇଁ କି ସେମାନଙ୍କୁ ଦେଖିବା ପାଇଁକି ଆସନ୍ତି। ପ୍ଲସ୍ ସେମାନଙ୍କ ସହିତ ମୋହ ବି ଥାଏ, ଦେଖିବାକୁ ଆସନ୍ତି। ଏ ବିଷୟରେ ଆହୁରି କିଛି ଆଗକୁ ମୁଁ କହିବି, କିନ୍ତୁ ଆଜି କହିବି ଯେ ଶ୍ରାଦ୍ଧ ପକ୍ଷରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯେଉଁମାନେ ବ୍ରାହ୍ମଣକୁ ଡାକିକି ଶ୍ରାଦ୍ଧ କରୁଛନ୍ତି, ଶ୍ରାଦ୍ଧର ଦ୍ରବ୍ୟ ପିତୃଲୋକଙ୍କୁ ଦେଇ ଦେବେ, ଆଉ ସେଇ ଦେଇ ସାରିଲା ପରେ ସେଇ ଦ୍ରବ୍ୟକୁ ଗାଈକୁ ଖାଇବାକୁ ଦିଅନ୍ତୁ, କିଛି ପାଣିରେ ବି ପକାଇ ଦିଅନ୍ତୁ। ପିତୃଲୋକ ଆଘ୍ରାଣରେ ସବୁ ଗ୍ରହଣ କରିଥାନ୍ତି। ଶ୍ରାଦ୍ଧ ଦେବା ଦିନ ଆପଣ ଟିକେ ଅଧା ଖାଇବେ, ପୁରା ପେଟ ଭରିକି ଅଧିକ ଖାଇବେ ନାହିଁ। କିଛି ଅଂଶ ନିଜ ପେଟରୁ କାଟିକି ପିତୃଲୋକଙ୍କୁ ଦେବେ। ଭାବିବେ ଯେ କାରଣ ସେମାନେ ବି ପେଟରୁ କାଟିକି ବହୁତ କିଛି କଷ୍ଟରେ ଘର ଦ୍ୱାର, ପଇସା, ସୁନା ସବୁ ବହୁତ ସଞ୍ଚି ଦେଇକି ମୃତ୍ୟୁ ହେଇଯାଇଛି। କେଉଁମାନେ ସବୁ ଇନକମ୍ କରିଛନ୍ତି, ଭୋଗ କରିନାହାନ୍ତି, ମରିଯାଇଛନ୍ତି, ତାଙ୍କୁ ତାଙ୍କର ପୁଅ ନାତି ପୈତୃକ ସମ୍ପତ୍ତି ସେମାନେ ଭୋଗ କରୁଛନ୍ତି। ତାହେଲେ ତୁମେ ମଧ୍ୟ ସେମିତି ପିତୃପକ୍ଷରେ ଅଳ୍ପ ଖାଇକି କିଛି ଖାଦ୍ୟ ନିଜ ଭାଗରୁ ପିତୃଲୋକଙ୍କୁ ଦେଲେ ପିତୃଲୋକ ଜାଣିପାରନ୍ତି। ଏ ହେଉଛି ଏକ ଶ୍ରଦ୍ଧା ବା ଶ୍ରାଦ୍ଧ। ବ୍ରାହ୍ମଣକୁ କିଛି ଦାନ କରିବା କଥା ପିତୃପକ୍ଷରେ ବା ଶ୍ରାଦ୍ଧ ଦିନ ପିତୃପକ୍ଷରେ ବ୍ରାହ୍ମଣକୁ ଶ୍ରଦ୍ଧାର ସହିତ ଖାଇବାକୁ ଦେବେ। ଆଉ ଏଇ ଦିନରେ ମୁଣ୍ଡରେ ତେଲ ଲଗାଇବେନି, ଚୁଟି କାଟିବେନି, କଳି ଝଗଡ଼ା ଘରେ କରିବେନି, ବ୍ରହ୍ମଚର୍ଯ୍ୟ ପାଳନ କରିବା କଥା। ଭୂମିରେ ଶୋଇବେ, ନଦୀ କିମ୍ବା ତୀର୍ଥସ୍ଥଳରେ ଶ୍ରାଦ୍ଧ ଦେବେ, ଦେଲେ ବହୁତ ଅତି ଉତ୍ତମ ହେଇଥାଏ। ଅମାବାସ୍ୟାରେ ମଧ୍ୟ ଶ୍ରାଦ୍ଧ ଦେବା କଥା। ଅମାବାସ୍ୟାରେ କିଛି ନା କିଛି ପିତୃଲୋକଙ୍କୁ ଦେବେ, ତା ଭିତରେ କଲେ ମଧ୍ୟ ସୁଦ୍ଧା। ଯେଉଁ ବସ୍ତ୍ର ପିନ୍ଧିକି ଶ୍ରାଦ୍ଧ କରିଛନ୍ତି, ସେଇ ବସ୍ତ୍ରକୁ ଆପଣ ଗରିବକୁ ଦାନ କରିବେ, ଦେବ କାର୍ଯ୍ୟ ଆଉ କରିବେ ନାହିଁ। ଆପଣ ପିତୃପକ୍ଷରେ କିଛି ଦାନ କରିବେ ଗରିବମାନଙ୍କୁ। ଯିଏ ପିତୃଲୋକଙ୍କୁ ଜଳ ଦିଏ, ଗୁଡ଼ ଦିଏ, ତିଳତର୍ପଣ କରେ, ଦୀପ ବି ଦିଏ, ଶ୍ରାଦ୍ଧ ଦିଏ, ତାକୁ କଲ୍ୟାଣ ମିଳେ। ଯିଏ କିଛି ଦିଏ ନା, ପିତୃଲୋକ ଦୁଃଖରେ ଫେରିଯାଆନ୍ତି। ତାଙ୍କର ଦୁଃଖ ସେଇ ପରିବାର ଲୋକଙ୍କ ଉପରେ ପଡ଼େ, ଘରେ ଅନର୍ଥ ହୁଏ, କଳି ଝଗଡ଼ା ହୁଏ। ଏ ପିତୃଲୋକ ନିଜର ଧର୍ମ ଆଉ ସୁକର୍ମ ତାଙ୍କ ପୁଅ, ନାତି, ଝିଅ ଯିଏ ସବୁ ଅଛନ୍ତି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ କିଛି ଦେଇଥାନ୍ତି। ଏଣୁ ଭଲ ବ୍ରାହ୍ମଣ ଦ୍ୱାରା ଆପଣ ଶ୍ରାଦ୍ଧ କରିବା ଉଚିତ। ଯେତେବେଳେ ଶ୍ରାଦ୍ଧ କରାଯାଏ, ଅଗ୍ନିରେ ଆପଣ ଯେତେବେଳେ ହୋମ ଟିକେ କଲେ, ଅଗ୍ନିରେ ମଧ୍ୟ, ଅଗ୍ନିର ଆଘ୍ରାଣରେ ମଧ୍ୟ ଯେଉଁମାନେ ବ୍ରାହ୍ମଣ ଅଛନ୍ତି ସେମାନେ ପାଇଥାନ୍ତି। ଏଇ ଦିନରେ ଶ୍ରାଦ୍ଧ ପକ୍ଷରେ ଆଉ ଶ୍ରାଦ୍ଧ କରିବା ଦିନରେ କିଛି ନିଶା ଦ୍ରବ୍ୟ ମଧ୍ୟ ଖାଇବେ ନାହିଁ। ଆପଣ ଯାହା ସବୁ କଲେ ଗୁପ୍ତ ବି ରଖିବେ।
ଆପଣ ପିତୃଲୋକ ଯେଉଁଦିନ ଶ୍ରାଦ୍ଧ କରିବେ, ପଶୁ ପକ୍ଷୀ, କୀଟ ପତଙ୍ଗ ପାଣିରେ ଦେବା, ଏମାନଙ୍କୁ ସବୁ ଖାଦ୍ୟ କିଛି ଦେବା ଉଚିତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ପିତୃ ପକ୍ଷରେ ଯେଉଁ ଶ୍ରାଦ୍ଧ ଦେଉଛନ୍ତି, ଯେଉଁ ଶ୍ରାଦ୍ଧ ବ୍ରାହ୍ମଣ ଦେଉଛି, ସେ ବ୍ରାହ୍ମଣ ବହୁତ ଭଲ ହେବା ଦରକାର। ଲୋଭି ହେଇନଥିବ, କିଛି ହ୍ୟାଣ୍ଡିକ୍ୟାପ୍ଟ ହେଇନଥିବ, ଖନା ହେଇନଥିବ, ମନ୍ତ୍ର ଠିକ୍ ଜାଣିଥିବା ଦରକାର। ବ୍ରାହ୍ମଣ ଠିକ୍ ଭାବରେ ମନ୍ତ୍ର ପଢ଼ି ପାରୁଥିବା ବ୍ରାହ୍ମଣ ଦ୍ୱାରା କରାଇବେ। 16 ସେପ୍ଟେମ୍ବର ଶୁକ୍ରବାର। ଆଜି ହେଉଛି ମାସନ୍ତ ପିତୃପକ୍ଷର ସପ୍ତମୀ ଶ୍ରାଦ୍ଧ। ଆଜି ଯେଉଁମାନେ ସପ୍ତମୀ ତିଥିରେ ମରିଛନ୍ତି, ତାଙ୍କୁ ଶ୍ରାଦ୍ଧ ଦେବେ। ଆଜି ଅଗସ୍ତ୍ୟ ଋଷିଙ୍କୁ ଅର୍ଘ୍ୟ ଦାନ ଶେଷ କରାଯାଏ। ଆଜି ଅଗସ୍ତ୍ୟ ଋଷିଙ୍କୁ ମଧ୍ୟ ଦାନ ଦେବେ, ଦୀପ ଦେବେ। ଋଷିମୁନିଙ୍କୁ ମାନଙ୍କୁ ମଧ୍ୟ ପୂଜା କରାଯାଇଥାଏ, ଅର୍ଘ୍ୟ ଦିଆଯାଇଥାଏ। ଆଜି ବିଶ୍ୱ ଓଜନ ଦିବସ ଅଛି। ଆଜି ହେଉଛି 16 ତାରିଖ। 16 ନ୍ୟୁମରୋଲୋଜିରେ 16 ନମ୍ବର ହେଉଛି କେତୁଙ୍କର ନମ୍ବର। ଆପଣ କୌଣସି କଥାକୁ କରୁଛନ୍ତି ଯଦି, ଡିଟାଚ୍ ହେଇକି କରନ୍ତୁ। ଯେଉଁମାନଙ୍କର 2 ନମ୍ବର ଅଛି, 4 ନମ୍ବରର ବ୍ୟକ୍ତି ଅଛନ୍ତି, ଆପଣ ଆଜି କେୟାରଫୁଲ୍ ରହିବେ, କିଛି ଇମ୍ପୋର୍ଟାଣ୍ଟ ନା କାମ ନ କରିବାକୁ ଟ୍ରାଏ କରିବେ। କିନ୍ତୁ ଯେଉଁମାନଙ୍କର 7 ନମ୍ବର ଅଛି, ଆଜି ଆପଣଙ୍କର ସ୍ପେଶାଲ ଡେ ଅଛି। 7 ନମ୍ବର ସହିତ କମ୍ପାଟେବିଲିଟି ବହୁତ ଭଲ ରହେ। 1 ସହିତ ଭଲ ରହେ, 3 ସହିତ ଭଲ ରହେ, 5 ସହିତ ଭଲ ରହେ, 6 ସହିତ ଭଲ ରହେ, 8 ସହିତ ବି ଭଲ ରହେ, 9 ସହିତ ତ ବହୁତ ଭଲ ରହେ। ଏଇ ନମ୍ବର ସବୁ ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଉ କିନ୍ତୁ 7 ନମ୍ବର ଯେଉଁମାନଙ୍କର ସ୍ପେଶାଲ ଅଛି, ଯେଉଁମାନେ 7 ତାରିଖରେ, 16 ତାରିଖରେ, 25 ତାରିଖରେ ଜନ୍ମ ହେଇଥାନ୍ତି, ଗୋଟେ ଜାଗାର ସେ ହେଡ଼୍ ବି ହୁଅନ୍ତି ଦିନେ। ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। ସୂର୍ଯ୍ୟ ଉଦୟ ସମୟ 5:34, ସୂର୍ଯ୍ୟାସ୍ତ 5:47। ଆଜିର ଶୁଭ ସମୟ 5:37ରୁ 6:26, 7:14ରୁ 8:40, 12:05ରୁ 2:31, 4:08ରୁ 5:45, ସନ୍ଧ୍ୟା 7:20ରୁ 8:43। ଆଜିର ରାହୁକାଳ 10:10ରୁ 11:42, କାଳବେଳା 10:10ରୁ 11:42, ବାରବେଳା 8:39ରୁ 10:10। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ଶୁଭ ସମୟରେ ଶୁଭ କାର୍ଯ୍ୟ କରନ୍ତୁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବୁଝି ବୁଝି ବିଚାରି କାମ କରିବେ। ଖାଦ୍ୟ ଠିକ୍ ଭାବରେ ଖାଇବେ, ବାଲାନ୍ସ ଡାଏଟ୍ ଖାଆନ୍ତୁ। ଫାଇନାନ୍ସ ଦିଗକୁ ଆଜି ଜଗନ୍ତୁ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, କାମ ଭଲରେ ହେଇଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି ପାରିବାରିକ ସୁଖ ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ଆପଣ ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ଓಂ ଲକ୍ଷ୍ମୀ ନୃସିଂହାୟ ନମ ଜପ କରନ୍ତୁ। ମିଥୁନ ରାଶି, ଖର୍ଚ୍ଚ ହେବ, ଧାନ ଧପଡ଼ରେ ଟାଇମ୍ ଯିବ, ପାଦ ବିନ୍ଧା ବିନ୍ଧି ହେଇପାରେ, କିଛି ସାମାନ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓಂ ଗଁ ଗଣପତୟେ ନମ ଜପ କରନ୍ତୁ। କର୍କଟ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଆପଣ କିଛି ଫ୍ରେଣ୍ଡ ସର୍କଲରେ ଆଜି ଟାଇମ୍ ସ୍ପେଣ୍ଡ କରିବେ, ପ୍ରଫିଟ୍ ମିଳିବ, ବହୁତ ଭଲ ଦିନ ଆଜି, ଖୁସି ରହିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ କରିବେ। ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କ ପାଇଁକି ଭଲ ଅଛି। ଆଜି ରେଷ୍ଟ ବି ମିଳିବ ନାହିଁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। କନ୍ୟା ରାଶି, ଭାଗ୍ୟ ସାଥୀ ଦେଉଛି, ଯାତ୍ରାରୁ ଲାଭ ମିଳିବ, କିଛି ପ୍ଲାନିଂ ସକ୍ସେସ୍ ହେବ, ଉଚ୍ଚ ଚିନ୍ତାଧାରା, ଉଚ୍ଚ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, ଆପଣଙ୍କର ଆଜି କିଛି ଫାଇନାନ୍ସକୁ ନେଇକି କିଛି ଡିଲ୍ ହେଇପାରେ, କିଛି ଚେଞ୍ଜ ହେବ, ବ୍ୟାକ୍ ପେନ୍ ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ସିକ୍ରେଟ୍ ଜାଣିବେ, ପୂଜା ପାଠ, ମେଡ଼ିଟେସନ୍ କରିବେ। ଆଜି କିଛି କାମକୁ କରିବା ପାଇଁକି ବହୁତ ପ୍ଲାନିଂ କରିବେ। ଆପଣ ଆଜି କିଛି ସମୟ ଯୋଗା ଏକ୍ସରସାଇଜ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଯାତ୍ରା ହେବ, କିଛି ପ୍ରଫିଟ୍ ମିଳିବ। ଆପଣ ଆଜି ବହୁତ ସୁନ୍ଦର ସବୁ ଚିନ୍ତା କରିବେ, କିଛି କାମ ଭଲରେ ହେଇଯିବ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁ ରାଶି, ଆଗ ପେଣ୍ଡିଂ କାମ ସବୁ କରିନିଅନ୍ତୁ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମକର ରାଶି, ଛୋଟ ଛୋଟ ଖୁସିକୁ ସାଉଁଟିଲେ ଏ ଦିନେ ବଡ଼ ହେଇଯାଇଥାଏ। ଆଜି କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ। ଆପଣଙ୍କର ଆଜି ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର କେୟାର ନିଅନ୍ତୁ। ଖାଇବା ପିଇବାରେ ଅଧିକ ଟାଇମ୍ ଯିବ। ଅଧିକ କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ନିଜ ଅନୁସାରେ ସବୁ କରିବାକୁ ଚାହିଁବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କର ଆଜି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ। ଯାତ୍ରାରୁ ଲାଭ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଫୋନରେ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ଅନଲାଇନରେ କାମ କରିବେ। କିଛି କ୍ରିଏଟିଭ୍ ୱାର୍କ ବି କରିପାରନ୍ତି। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। ଫାଇନାନ୍ସ ଦିଗ ବି ଭଲ ରହିବ। ଶ୍ରୀ ସୁକ୍ତମ ଶୁଣନ୍ତୁ। ଆପଣ ଶୁକ୍ରବାରକୁ ସୁନ୍ଦର କରିବା ପାଇଁକି ଆଜି ଆପଣ ସ୍ନାନ ଜଳରେ ଟିକେ କର୍ପୂର ପକେଇକି, ଗୋଲାପ ଜଳ ପକେଇକି ସ୍ନାନ କରନ୍ତୁ। ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆପଣ ଆଜି ଶୁକ୍ର ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।